ମୁଁ ପୁରା ଡରିକି ଛାନିଆ। ଦେଖନ୍ତୁ, ମୁଁ ପୁରା ଗଛ ଉପରେ ଚଢ଼ିଛି। ଜଙ୍ଗଲ ମଝିରେ କ'ଣ ଦେଖାଲା ଦେଖନ୍ତୁ, ଗୋଟେ ଟୁବ ଟାଇପ୍ର ଏଇ ଜଙ୍ଗଲ ମଝିରେ ପାଣି। ନାହିଁ, ତା ଭିତରେ ପାଣି ନାହିଁ। Hello friends, welcome back to my channel The Manoj Blogger. ମୁଁ ଆଜି ପୁଣି ଆପଣମାନଙ୍କ ପାଇଁ ନେଇ ଆସିଛି ଆଉ ଏକ ନୂଆ ଭିଡ଼ିଓ। ଆପଣମାନେ ଦେଖିପାରୁଥିବେ, ଆମେ ବର୍ତ୍ତମାନ ଜଙ୍ଗଲ ଭିତରେ ଅଛୁ। ଆମେ ଏମିତି ରୋଡ଼ ଉପରେ ଗଲେ ବା ଚନ୍ଦ୍ରଭାଗାରେ ପହଞ୍ଚିଲେ ଆମକୁ ମିନିମମ୍ 6-7 କିଲୋମିଟର ଲାଗିବ। କିନ୍ତୁ ଆଜି ଆମେ ଗୋଟେ ନୂଆ ରାସ୍ତା ନେଇଛୁ, ଯେଉଁଥିରେ କି ଆମେ ମେନ୍ ରୋଡ଼ରେ ନୁହେଁ, ଜଙ୍ଗଲ ଭିତରେ ଏକ୍ସପ୍ଲୋର କରିକି ଯିବୁ। ଜଙ୍ଗଲ ଭିତରେ କ'ଣ ଅଛି କ'ଣ ନାହିଁ ଦେଖିବା ପାଇଁ। ଆଇ ସାଙ୍ଗମାନେ, ବର୍ତ୍ତମାନ ମୋ ଭାଇ ମୋତେ ଛାଡ଼ି ଦେଇ ପଳେଇଛି ଆମର ମେନ୍ ରୋଡ଼ ପାଖରେ, କାରଣ ଆମେ ଯେଉଁପଟ ସାଇଡ଼୍ରେ ଯାଇଥିଲୁ ସେପଟେ ନୋ ଏଣ୍ଟ୍ରି ଥିଲା। ସେପଟେ ରେଞ୍ଜରମାନଙ୍କର ଅଫିସ୍ ଥିଲା। ଆମେ ଅଧା କିଛି ବାଟ ଯାଇ ଫେରି ଆସିଥିଲୁ। କିନ୍ତୁ ବର୍ତ୍ତମାନ ମୁଁ ଏଣ୍ଟ୍ରି କଲି ଜଙ୍ଗଲ ଭିତରକୁ। କ'ଣ ହେବ, କେଉଁଠି ପହଞ୍ଚିବି ମୁଁ ନିଜେ ଜାଣିନି, କିନ୍ତୁ ଆମେ ଜଙ୍ଗଲ ଭିତରକୁ ଯାଉଛୁ। ମୁଁ ଏକା ଯାଉଛି, ସେ ମୋତେ ଛାଡ଼ିକି ପଡ଼ିଲା ଆଗେ ଯାଇକରି ଚନ୍ଦ୍ରଭାଗା ବିଚ୍ ପାଖରେ ଥିବ। ମୁଁ ଯିବି ଏକା ଜଙ୍ଗଲ ଭିତରେ ଭିତରେ। ଦେଖାଯାଉ କ'ଣ ହେଉଛି, କେମିତି ପଶୁଛି ମୁଁ ତା ଭିତରେ। ଦେଖାଯାଉ ବାଟ ବାଉଳା ହେବି କି ନ ହେବି, ଭଲରେ ପହଞ୍ଚିଯିବି କି କ'ଣ ମୁଁ ଜାଣିନି। ଏବେ ଏଣ୍ଟ୍ରି କଲି ଭିତରେ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରକୁ ଏଇଟା ଏଣ୍ଟ୍ରି କଲି। ସେ ଭାଇ ଜଣେ କହିଲେ, ଭାଇ ବାଗେଇକି ଯିବ, ଭିତରେ ବାଟ ବି ବାଉଳା ହେଇଯାଇପାର ତୁମେ। ବାଟ ବାଉଳା ହେଲେ କୁଆଡ଼େ ବାହାରିବ ଠିକ୍ ନାହିଁ। ପୁରା ଘଞ୍ଚ ଜଙ୍ଗଲ, ଜଙ୍ଗଲ ଭିତରେ ତୁମକୁ ସାହାଯ୍ୟ କରିବା ତା ଭିତରେ କେହି ବି ନଥିବେ, ତ ଦେଖିକି ଯିବ। ମୋତେ ଭଲ ଉପଦେଶ ଦେଲେ, ଭଲ କଥା କହିଲେ, ସେଇଟା ମୋ ପାଇଁ ବି ଭଲ। କାରଣ ଆମେ ଫାର୍ଷ୍ଟ ଟାଇମ୍ ଭିତରେ ପଶୁଛୁ, ଆମେ ଜାଣିନୁ, କିନ୍ତୁ ଆମେ ଶୁଣିଛୁ ତ ସର୍ଟ ବାଟ ଅଛି ବୋଲି କେବଳ ଲୋକଙ୍କୁ ପଚାରିକି ଯାଉଛୁ। ଏତିକି ରେଞ୍ଜରମାନଙ୍କ ହାବୁଡ଼େ ପଡ଼ିଲେ କାଳେ କ'ଣ କହିବେ କିଛି, କିନ୍ତୁ ସେ ଭାଇ ମନା କଲେ କି ନାଇଁ, କିଛି ହେବନି ବୋଲି। ତଥାପି ଆମେ ଯିବା, ଦେଖିବା ବାଟ କେଉଁପଟେ ଅଛି। କିଛି ବାଟ ଆସିବା ପରେ ମୋତେ ଦୁଇଟା ବାଟ ଦେଖାଯାଉଛି, ଗୋଟେ ରାଇଟ୍ ସାଇଡ଼୍ରେ, ଗୋଟେ ଲେଫ୍ଟ ସାଇଡ଼୍ରେ। ଦେଖିବା କେଉଁ ପଟେ ଯିବାଟା ଠିକ୍ ହେବ। ଏପଟେ କିଛି ବାଟ ଦେଖିବା। ଏଇଟା ସାଇକେଲ ଯିବାର ବାଟ ତ ଅଛି, କିନ୍ତୁ କୁଆଡ଼େ ଯାଇଛି ମୁଁ ଜାଣିନି। ଭିତରକୁ ନ ଯାଉଣୁ ଡର ଲାଗିଲାଣି ମୋତେ। ଏକା ଏକା ଯାଉଛି ନା, ବିଶ୍ୱାସ କରି ଏକା ଏକା ଯାଉଛି, ମୋତେ ଡର ଲାଗୁଛି, କାରଣ ଏକୁଟିଆ ଏବେ ଖରାବେଳ ଟାଇମ୍ଟା, ଜଙ୍ଗଲରେ କେହି ନାହାନ୍ତି। ପୁଣି ମୋ ସାମ୍ନାରେ ଆଉ ଦୁଇଟା ବାଟ ଆସିଲେଣି ହାରି, ଦେଖିପାରୁଥିବେ। ଗୋଟେ ଏପଟେ ବାଟ ଅଛି, ଆଉ ଗୋଟେ ଏପଟେ ବାଟ ଅଛି। ଆମେ ସିଧା ବାଟରେ ଯିବା, କାରଣ ମୁଁ ଗୁଗଲ୍ ମ୍ୟାପ୍ ବି ୟୁଜ୍ କରିପାରିବି, କିନ୍ତୁ ମୁଁ ଗୁଗଲ୍ ମ୍ୟାପ୍ ୟୁଜ୍ କରିବିନି, କାରଣ ମୁଁ ଚାହୁଁଛି କି ମୁଁ ସିଧା ସିଧା ଏକା ଏକା ଯିବି ୱିଦାଉଟ୍ କୌଣସି ଗୁଗଲ୍ ମ୍ୟାପ୍ ସପୋର୍ଟରେ, କି କାହାକୁ ଫୋନ୍ କରିବି ପଚାରିବିନି। ଯେତେବେଳେ କେଉଁଠି ଅସୁବିଧାରେ ପଡ଼ିଯିବି, ତାହେଲେ ସାନ ଭାଇକି ଫୋନ୍ କରିବି। କାହାକୁ ଫୋନ୍ କରି ପରେ ଜଣାପଡ଼ିବ, କାରଣ ମୁଁ ଫୋନ୍ କଲେ ବି ସେ ମୋତେ ଖୋଜି ବାହାର କରିପାରିବା ଏତେ କଷ୍ଟ ଟିକେ ହେଇଯିବ, କାରଣ ଜଙ୍ଗଲ ଭିତରେ ସେ ବି ଜାଗାରେ ନୂଆ। ସେ ମୋତେ ଅଲରେଡ଼ି ଛାଡ଼ିକି ପଳେଇଲାଣି। ଅଲରେଡ଼ି ସେ ଯାଇକିରି ଅଛି କେଉଁଠି କହିଲ, ଚନ୍ଦ୍ରଭାଗା ପାଖରେ। ଦେଖନ୍ତୁ, ପୁରା ଜଙ୍ଗଲ ଭିତରେ ଏକା ଅଛି ମୁଁ। ମିନିମମ୍ ହାଫ୍ କିଲୋମିଟର ଚାଲିକି ଆସିଲାଣି ମୁଁ। ମୋତେ ସେ ଭାଇ କହିଥିଲେ, ଭାଇ ଯିବାଟା ବଡ଼ କଥା ନୁହେଁ, କିନ୍ତୁ ତୁମେ ତା ଭିତରେ ଡରିବନି କି ଯେମିତି ବାଟ ନ ଭୁଲିଯାଅ। ବାଟ ଭୁଲିଗଲେ ଯଦି ତୁମେ ଜଙ୍ଗଲ ଭିତରେ ବୁଲୁଥିବ, ବାହାରି ପାରିବନି। ସିରିୟସଲି ଗୋଟେ ଆଡ଼ଭେଞ୍ଚର ଭଳିଆ ଲାଗୁଛି, କାରଣ ସମସ୍ତେ ଜଙ୍ଗଲ ଉପରୁ ଉପରୁ ଦେଖିଥାନ୍ତି, ଭିତରୁ କେବେ କେହି ଯାଇନାହାନ୍ତି, ଭିତରେ କେହି କେହି ପଶିନାହାନ୍ତି। ଜଙ୍ଗଲ ବାହାରୁ ଗୋଟେ ପ୍ରକାର ଦେଖାଯାଏ, ଭିତରେ ଆଉ ଗୋଟେ ପ୍ରକାର ତା ରୂପ ଥାଏ। ସେ ଟାଇମ୍ରେ ଆପଣ ଜାଣିପାରିବେନି କ'ଣ କରିବେ କ'ଣ ନାହିଁ, କାରଣ ସେତେବେଳେ ତୁମେ ଜଙ୍ଗଲ ଇଲାକାରେ ଥାଅ। ମୁଁ ଆଉ ଗୋଟେ ଏମିତି ଗୋଟେ ଜାଗାରେ ଆସି ଫସିଗଲେଣି। ଏଠି ବାଟ ଦେଖାଯାଉନି। ଦେଖନ୍ତୁ ତା ଭିତରେ କେଉଁ ଟାଇପ୍ର ହେଇଛି। ନାହିଁ ବୋଲି ଡର ଲାଗୁଛି ମୋତେ ବେଶୀ ଦେଖିଲେ। ଦେଖନ୍ତୁ ତା ଭିତରେ କେଉଁ ଭଳିଆ ସବୁ ହେଇଛି। ଦେଖନ୍ତୁ, ସାପ ଫାପ ଥିବେ କି କ'ଣ ଭିତରେ। ଜଙ୍ଗଲ ଭିତରେ ପଶିଲେ ଆପଣଙ୍କୁ ଯେମିତି ଲାଗିବ ସତିକି ତୁମକୁ ଜଙ୍ଗଲ ଭିତରୁ କେହି ଜଣେ ଚାହିଁ ରହିଛି, ତୁମକୁ ସଡ଼ନ୍ ଆଟାକ୍ କରିଦେବ କି କ'ଣ କରିବ, ଅଲଗା ପ୍ରକାର ଫିଲ୍ ମୋତେ ସେମିତି ଭିତରେ ଫିଲ୍ ହେଉଛି। ଯେମିତି ଫାଙ୍କା ଏରିଆ ପଡ଼ୁଛି, ଟିକେ ଭଲ ଲାଗୁଛି।
ଯେତେବେଳେ ଟିକିଏ ଛାଇ କିମ୍ବା ସରୁ ରୋଡ଼ ପଡ଼ୁଛି, ମୋତେ ଡର ଲାଗୁଛି, କାରଣ ଆମେ ଏ ଜାଗାରେ ନୂଆ। ଲୋକାଲ୍ ବାସିନ୍ଦା ପାଇଁ ଏଇଟା ମାନେ କିଛି ନୁହେଁ, ଫିର୍ ବି ଆମେ ନୂଆ ଅଛୁ। ଆ ଭିତରେ ଗଧିଆ ବି ଅଛନ୍ତି ଆଉ ବଡ଼ ବଡ଼ ହରିଣମାନେ ବି ଅଛନ୍ତି। ଖାସ୍ କରି ଗଧିଆଙ୍କୁ ବେଶୀ ଭୟ। ଫିର୍ ବି ସାଙ୍ଗମାନେ, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆପଣମାନଙ୍କୁ ଜଣେଇବି। ଯଦି କେବେ ଆପଣ କୌଣସି ନୂଆ ଜାଗାକୁ ଯାଉଛନ୍ତି, କେଉଁ ଜଙ୍ଗଲ ଭିତରୁ ଯାଉଛନ୍ତି, ଜମା ବାଟ ବି ଜାଣିନାହାନ୍ତି, ଫାର୍ଷ୍ଟ ଟାଇମ୍ ପଶୁଛନ୍ତି, ତାହେଲେ ଗୋଟେ କାମ କରିବେ। ଯେତେବେଳେ ଜଙ୍ଗଲ ଭିତରୁ ଯିବେ ନା, ବାଟ ଜାଣିନଥିବେ, ଏମିତି ଏମିତି ଯେଉଁ ବାଟରେ ଯିବେ, ଗୋଟେ ଗୋଟେ ଡାହିକି ଏମିତି ଭାଙ୍ଗି ଦେଇଯିବେ, ହେଲା। ଦୁଇପଟ ସାଇଡ଼୍ରେ ଦେଖନ୍ତୁ ମୁଁ କେମିତି ଭାଙ୍ଗୁଛି। ଏମିତି ଗୋଟେ ଗୋଟେ ଡାହି ଭାଙ୍ଗିକି ଯିବେ। ଏମିତି ଭାଙ୍ଗିଲେ କ'ଣ ହେବ ନା, ଆଟଲିଷ୍ଟ ଆପଣ ଯଦି ଆଗକୁ ବାଟ ନ ପାଇବେ, ତାହେଲେ ଯେତେବେଳେ ଆପଣ ପଛକୁ ରିଟର୍ଣ୍ଣ ଫେରିବେ, ଜାଣିପାରିବେ ଆପଣ କେଉଁ ବାଟରେ ଆସିଥିଲେ ଆଉ କେଉଁ ବାଟରେ ଯିବେ ପୁଣି ଥରେ ଫେରିକି। ଦେଖନ୍ତୁ, ଏମିତି ଭାଙ୍ଗିଦେବେ। ଆଟଲିଷ୍ଟ ସେ ଭାଙ୍ଗଟା ଜାଣିଲେ ଆପଣ ଜାଣିପାରିବେ କି ହଁ, ମୁଁ ଏଇ ବାଟରେ ଆସିଥିଲି ବୋଲି। ଯିବା ପାଇଁ ଆପଣଙ୍କ ପାଇଁ ଅସୁବିଧା କିଛି ହେବନି। ମୁଁ ବି ସେମିତି କରୁଛି, ଗୋଟେ ଗୋଟେ ଭାଙ୍ଗି ଭାଙ୍ଗି ଯାଉଛି। ଦେଖନ୍ତୁ ଜଙ୍ଗଲ ଭିତରେ ଆଜ୍ଞା, ଦେଖନ୍ତୁ ଦେଖନ୍ତୁ, ଇଏ ହେଉଛି ଜଙ୍ଗଲ ଭିତର। ସିରିୟସଲି, ଯେତେ ଯେତେ ଭିତରକୁ ଯାଉଛି ନା, ମାନେ ସେତେ ଡର ଲାଗୁଛି। ଆହୁରି ବହୁତ ବାଟ ବାକି ଅଛି, ମୁଁ ଅଧା ବି ଏପର୍ଯ୍ୟନ୍ତ ପାର କରିନି। ଆଜି ଅସଲି ଆଡ଼ଭେଞ୍ଚର ମଜା ଲାଗୁଛି। ଏମିତି ଅସଲି ଆଡ଼ଭେଞ୍ଚର କରିଛି। ସମସ୍ତଙ୍କ ସାଙ୍ଗରେ ଗ୍ରୁପ୍ ଥାନ୍ତି, କିନ୍ତୁ ମୁଁ ଆଜି ଗୋଟେ ରିସ୍କ ନେଇଛି ଏକୁଟିଆ। କିନ୍ତୁ ଆପଣମାନଙ୍କ ପାଇଁ ଏତେ ବଡ଼ ରିସ୍କ ନେଇଛି। ପ୍ଲିଜ୍ ଲାଇକ୍ ଆଉ ସେୟାର, ସବସ୍କ୍ରାଇବ୍ କରିବା ଜମା ବି ଭୁଲିବେନି, କାରଣ ଆପଣମାନଙ୍କର ଲାଇକ୍, ସେୟାର, ଆପଣମାନଙ୍କ ସପୋର୍ଟ ମୋତେ ଆହୁରି ଏମିତି ଆଗକୁ ଭିଡ଼ିଓ ବନେଇବା ପାଇଁ ସାଧୁ। ଗୋଟେ ବଢ଼ିଆ ଜିନିଷ ଆଗକୁ ଦେଖାଲା, ଦେଖନ୍ତୁ, ଗୋଟେ ବଢ଼ିଆ ଜିନିଷ ଦେଖାଲା ଆଗରେ, ଫାର୍ଷ୍ଟ କ୍ଲାସ୍ ଜିନିଷ, ଗୋଟେ ରୋଡ଼ଟା। ଏ ରୋଡ଼ଟା ବୋଧେ ଏପଟେ ବୋଧେ ସେ ଭାଇ ଯେଉଁ କହୁଥିଲେ ରେଞ୍ଜରମାନଙ୍କ ଅଫିସ୍, ଦେଖନ୍ତୁ ଏପଟେ ଥିବ। ମୋତେ ଲାଗୁଛି ଏପଟେ ଲେଫ୍ଟ ସାଇଡ଼୍ରେ ତାଙ୍କର ରେଞ୍ଜର ଅଫିସ୍ ଅଛି। ଆମେ ଆସିବା ପୂର୍ବରୁ ମ୍ୟାପ୍ରୁ ଆଗରୁ ଦେଖିଦେଇଥିଲୁ, କିନ୍ତୁ ଏବେ ମ୍ୟାପ୍ ଆମେ ଚେକ୍ କରୁନୁ। ଏପଟେ ରେଞ୍ଜର ଅଫିସ୍ ଅଛି, ଆମେ ସେପଟେ ଯିବୁନି, ଆମେ ଯିବା ସିଧା। ସେ ଭାଇ ଆମକୁ କହିଥିଲେ, ଯିଏ ବାଟରେ ଦେଖାଲା, ଆମେ ଯାହାକୁ ପଚାରୁଥିଲେ ଏ ବିଷୟରେ, ଭାଇ ଏପଟେ ବାଟ ଅଛି କି ନାହିଁ, ସେ କହିଲେ କି ଯିବ, କିନ୍ତୁ ସେପଟେ ଗୋଟେ ରେଞ୍ଜରଙ୍କ ପାଇଁ ଯିବା ପାଇଁ ପାର୍କର ବାଟ ଅଛି, ବାଟରେ ଯିବନି, ସିଧା ପଳେଇବ ତୁମେ। ତ ଆମେ ସିଧା ପଳେଇ ଆସିଲୁ, ଆଗକୁ ଯିବା ଆହୁରି। ସାଙ୍ଗମାନେ ଦେଖିପାରୁଥିବେ, ଗୋଟେ ଜାଗାରେ ମୁଁ ବାଟ ଭୁଲି ଯାଇଛି। ଏଇଟା ଜଙ୍ଗଲର ଭିତରଟା ଦେଖନ୍ତୁ, ବାଟ ଗୋଟେ ଜାଗାରେ ମୁଁ ଭୁଲିଗଲି। ଏଇପଟେ ବାଟ ପୁରା ଗଭୀର ଜଙ୍ଗଲ ଅଛି ଏପଟେ। ଗୋଟେ ଜାଗାରେ ମୁଁ ବାଟ ଭୁଲିଗଲି ପୁରା। ସାଙ୍ଗମାନେ, ମୁଁ ଆସୁଥିଲି ଗୋଟେ ଜାଗାରେ, ସେ ଭାଇଙ୍କଠୁ ଯେଉଁ ପଚାରିକି ଆସିଥିଲି ଯେଉଁ ଜାଗା, ଗୋଟେ ଜାଗାରେ ଭୁଲ ବାଟରେ ପଳେଇ ଆସିଲି। ଗୋଟେ ଦେଖିପାରୁଥିବେ, ଗୋଟେ ଭିତରେ ପୁରା ପଶିଗଲେଣି। ଏଠି ବାଟ କୁଆଡ଼େ ମୋତେ ଦେଖାଯାଉନି କିଛି। ଦେଖିବା, କୁଆଡ଼େ ବାଟ କିଛି ଦେଖାଯାଉନି ମୋତେ। ଏଆଡ଼େ କୁଆଡ଼େ ବାଟ ଅଛି ଭାଇ? ବାଟ, ଓହୋ, ମିଳିଗଲା ଗୋଟେ ଜାଗାରେ। ଗୋଟେ ଫାଙ୍କା ରୋଡ଼ ମିଳିଲା ଗୋଟେ। ଓହୋ ଓହ, ଗୋଟେ ରୋଡ଼ ଗୋଟେ ମିଳିଗଲା ଭାଇ। ଏ ବୁଦା ଭିତରକୁ ବିଶ୍ୱାସ କରୁନି, କିଏ ଗୋଟେ ଭୁସ୍କି ଦୌଡ଼ିଗଲା, ମୁଁ ପୁରା ଚମକି ପଡ଼ିଲି। ବାପାରେ! ଭାଇ, ସେ ବୁଦା ଭିତରୁ ଜଷ୍ଟ ବାହାରୁ ବାହାରୁ କିଏ ଗୋଟେ ଏତେ ଜୋର ପଶିଗଲା ଯେ ମୁଁ ପୁରା ଚମକି ପଡ଼ିଲି ଜଙ୍ଗଲ ଭିତରେ। ଏଠି ବି କନଫ୍ୟୁଜନରେ ପଡ଼ିଗଲି। ଏଠି ବି ଗୋଟେ ବାଟ, ଏପଟେ ବି ଗୋଟେ ବାଟ, ଏପଟେ ଗୋଟେ ବାଟ ଅଛି ଦେଖନ୍ତୁ ଜଙ୍ଗଲ ମଝିରେ, ଏପଟେ ଗୋଟେ ବାଟ ଅଛି। ଆମେ ଲେଫ୍ଟରେ ଯିବା। ମୁଁ ଜାଣିନି ଏଇଟା କେତେ ଦୂର ଠିକ୍ କି ଭୁଲ, କିନ୍ତୁ ଆମେ ଲେଫ୍ଟରେ ମୁଁ ଯାଉଛି। ଗୋଟେ ଖଡ଼କି ନେଲା ଏଠି ଗୋଟେ। ଦେଖୁଥିବେ ସାଙ୍ଗମାନେ, ମୁଁ ଗଛ ଉପରେ ପୁରା ଚଢ଼ି ଯାଇଛି, କାରଣ ଏତେ ଆସିବା ବେଳେ ଏତେ ଜୋର ସାଉଣ୍ଡ ଗୋଟେ କ'ଣ ହେଲା, ମାନେ ପୁରା ଘର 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 ସାଉଣ୍ଡ ହେଲା, ଯେମିତି କିଏ ଗୋଟେ ମାଟି ଆସିଲା, ଏତେ ଜନ୍ତୁ ଦାଇ କ'ଣ ଏତେ ଜୋରେ। ମୁଁ ପୁରା ଡରିକି ଛାନିଆ। ଦେଖନ୍ତୁ, ମୁଁ ପୁରା ଗଛ ଉପରେ ଚଢ଼ିଛି। ଦେଖନ୍ତୁ, ମୁଁ ପୁରା ଗଛ ଉପରେ ପୁରା ଚଢ଼ି ଯାଇଛି ମୁଁ।
ପୁରା ଗଛ ଉପରେ ଅଛି, ଦେଖୁଥିବେ। ଏଇପଟ ସାଇଡ଼ରୁ ଏଇ ବାଟ ଯେଉଁ ଆସୁନଥିଲି, ଏ ଲେଫ୍ଟ ସାଇଡ଼୍ ଏତେ ଜୋର ସାଉଣ୍ଡ ହେଲା, ମାନେ ଦୌଡ଼ିଲା ଭଳିଆ ସାଉଣ୍ଡ ହେଲା। ମୁଁ ଲାଗିଲା ଯେମିତିକି କିଏ ହରିଣ କି ଗଧିଆ କି ବିଲୁଆ କିଏ ବି ଜନ୍ତୁ କି ଏତେ ଜୋର ଦୌଡ଼ିକି ଆସୁଛନ୍ତି ମୋ ଆଡ଼େ। ମୁଁ ପୁରା ଡରିକି ଛାନିଆ ଗଛ ଚଢ଼ିଗଲି। ଭାଇ, ଗଛରୁ ପଡ଼ିଗଲି। ଆଗକୁ ଯିବା। ଇଏ ଭାଇ, ଆପଣ ବିଶ୍ୱାସ କରିବେ, ମୋତେ ଜଙ୍ଗଲ ମଧ୍ୟରେ ଗୋଟେ ଏମିତି ଜିନିଷ ଦେଖାଗଲା। ଚାଲନ୍ତୁ, ଆପଣମାନଙ୍କୁ ଦେଖୁ ଚାଲନ୍ତୁ। ମିନିମମ୍ ମୁଁ 2 କିଲୋମିଟର, 3 କିଲୋମିଟର ପାଖାପାଖି ଚାଲିକି ଆସିଲା ପରେ ମୁଁ ଗୋଟେ ଜିନିଷ ଦେଖିଲେ। ଆସନ୍ତୁ ଦେଖିବେ। ଦେଖନ୍ତୁ ଆପଣ, ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ। ଏଠି ମନ୍ଦିର ଏଠି ଅଛି। ଏଇଟା ଅଛି ଗୋଟେ ଗଛଟେ ହେଇଛି। ଏ ଠାକୁରାଣୀ ଏଠି ଅଛନ୍ତି। ସାଙ୍ଗମାନେ, ବିଶ୍ୱାସ କରିବେନି, ଯେତେବେଳେ ମୁଁ ମାନେ ଏତେ ଜଙ୍ଗଲ ଭିତରେ, ଏତେ ଘଞ୍ଚ ଜଙ୍ଗଲ ଭିତରେ ମୁଁ ଏକୁଟିଆ ଆସୁଛି, ପୁରା ମାନେ ମୋତେ ଡର ଲାଗୁଛି। ବାଟରେ କିଏ ଗୋଟେ ଦୌଡ଼ି ଆସିଲା, ମୁଁ ଡରରେ ଗଛ ଉପରେ ଚଢ଼ିଗଲି। କିଛି ଗୋଟେ ଆସିଲା ପରେ ମୋତେ ଦେଖନ୍ତୁ, ଜଙ୍ଗଲ ମଝିରେ କ'ଣ ଦେଖାଲା। ଦେଖନ୍ତୁ, ଦେଖନ୍ତୁ, ଜଙ୍ଗଲ ମଝିରେ। ଏଇଟା ହେଉଛି ପୁରା ଜଙ୍ଗଲ ମଝି ହେଲା। ଠାକୁରାଣୀ ଏଠି ଅଛନ୍ତି। ଏଠି ଗଛ ଲାଗିଛି, ଏଠି ଗଛ ଫଛ ସଫା ସଫା ଲାଗୁଛି। ମୋତେ ଲାଗୁଛି ଅଳ୍ପ ବାଟ ଅଛି। ଜଙ୍ଗଲ ମଝାମଝି ପୁରା ଅଚାନକ ଜିନିଷ ଦେଖିବା ଗୋଟେ ସରପ୍ରାଇଜିଂ। ଆପଣ ଯେତେବେଳେ ଅଜଣା ଜାଗାକୁ କେଉଁଠି ଯାଇଥିବେ, ଏକ ଜଙ୍ଗଲ ଭିତରେ ପଶିଥିବେ, ସେଠି ଗୋଟିଏ ବି ମଣିଷର ମ ଅକ୍ଷର ବି ନଥିବ, ସେ ଜାଗାରେ ଅଚାନକ ଏମିତି ଜିନିଷ ଦେଖିବ, ନିହାତି ଭାବେ ଆପଣଙ୍କୁ କିଛି ଅଲଗା ଫିଲ୍ ହେବ। ମୁଁ ପୁରା ଥକି ଯାଇଛି। ଏଠି ଟିକେ ରେଷ୍ଟ ନେବି ମାଆଙ୍କ ପାଖରେ। ପାଣି ମୋ ସାଙ୍ଗରେ ଆଣିଛି ମାଲୋ। ଟିକେ ରେଷ୍ଟ ନେଇ ତାପରେ ଚାଲିବି। ବିଶ୍ୱାସ କରନ୍ତୁ, ରିଅଲ୍ ଆଡ଼ଭେଞ୍ଚର ଫିଲିଂ। ଯେତିକି ବି ମୁଁ ଆସିଛି, କାରଣ ଆମେ କେବେ ଏମିତି ଜଙ୍ଗଲରେ ପଶିନୁ, କିନ୍ତୁ ଏମିତିଆ ଫିଲିଂ କେବେ ହେଇନି। ମୁଁ ଯେଉଁ ଯେଉଁ ବାଟ ଦେଇ ଆସିଲି, ଏତେ ଘଞ୍ଚ ଥିଲା ସେ ଜାଗା, ସେ ଜାଗା ଏତେ ଡରାବନା ଥିଲା, ସେ ଗଛ ଗୁଡ଼ା ଏମିତି। ମୁଁ କେବଳ ହରର ଫିଲ୍ମ, ଯେଉଁଠି ଭୂତ ଫିଲ୍ମ ସୁଟିଂ, ମୁଁ ସେଇମାନଙ୍କ ପାଖରେ ଖାଲି ସେଇଠି ସେ ମୁଭିରେ ସେମିତିଆ ସିନ୍ ଦେଖିଛି, ସେମିତିଆ ଜଙ୍ଗଲ ଦେଖିଛି, କିନ୍ତୁ ଆଜି ରିଅଲ୍ରେ ଆଖି ଆଗରେ ଦେଖିଲି। ତ ଏଠି ବୋଧେ ମାଆଙ୍କ ପାଇଁ ରୋଷେଇ ହୁଏ। ଏଠି ଟ୍ୟୁବୱେଲ୍ର ବ୍ୟବସ୍ଥା ଅଛି। ପାଣି ଅଛି ନା ନାହିଁ ଦେଖିବା। ନାହିଁ, ଆ ଭିତରେ ପାଣି ନାହିଁ। ପୁରା ଜଙ୍ଗଲ ମଝି। କିଛି ବାଟରେ କିନ୍ତୁ ମୋତେ ସମୁଦ୍ର ସାଉଣ୍ଡ ଶୁଭୁଛି, କିନ୍ତୁ ଲାଗୁଛି ପାଖରେ ବୋଲି, କିନ୍ତୁ ପାଖରେ ନୁହେଁ। ଏମିତି ଜାଗା ଏଇଟା ନା, ଯଦି ଏ ଜାଗାରେ ଯଦି ମୋତେ କିଏ ମାରି ବି ଦିଏ, ଯଦି ମୋର କିଛି ହେଇ ବି ଯାଏ, ତାହେଲେ ମୁଁ ଯେତେ ଜୋର ଚିଲେଇଲେ ବି ଏଠି କାହାକୁ ଶୁଭିବନି ଏ ଜାଗାରେ। କାରଣ ପୁରା ଜଙ୍ଗଲ ଭିତରେ, ପୁରା ମଝି, ପୁରା ଘଞ୍ଚ ଜଙ୍ଗଲ। ଏପଟେ ଗୋଟେ ବାଟ, ଏପଟେ ଗୋଟେ ବାଟ। କେଉଁ ପଟେ ଯିବି ଭାବୁଛି। ଏପଟେ ସିଧା ଗଲେ ଲାଗୁଛି ଯେମିତିକି ବଣ ଭିତରେ ଅଧିକା ପଶିଯାଏ, କିନ୍ତୁ ଏପଟେ ଟିକେ ଫାଙ୍କା ଲାଗୁଛି। ଦେଖିବା, ଆମେ ଏପଟେ ଯିବା। ମାଆଙ୍କଠୁ ତ ବହୁତ ବାଟ ପଳେଇ ଆସିଲାଣୁ। ମାଆଙ୍କ ପାଖରେ ଯେତେବେଳେ ଥିଲି, ସେଠି ସେ ଯେଉଁ ମନ୍ଦିରଟା, ସେଠି ମଧ୍ୟ ସମୁଦ୍ର ସାଉଣ୍ଡ ଶୁଭୁଥିଲା, ଲାଗି ଲାଗି ପାଖରେ ଅଛି ବୋଲି। ସେଠୁ ମିନିମମ୍ ହାଫ୍ କିଲୋମିଟର କି 1 କିଲୋମିଟର ପାଖାପାଖି ପଳେଇ ଆସିଲାଣି। କିଛି ଗୋଟେ ସାଉଣ୍ଡ ହେଉଛି। ମାନେ ମୋତେ କିନ୍ତୁ ସମୁଦ୍ର ଦେଖାଯାଉନି। ଆଉ ଗୋଟେ କଥା ଜିନିଷ ଦେଖ, ଯେତେବେଳେ ଜଙ୍ଗଲ ଭିତରୁ ଆସିବେ ନା, କଣ୍ଟା ଦେଖୁଛନ୍ତି, ଏମିତିଆ କଣ୍ଟା ଟିକେ ଦୂରେଇକି ରହିବେ। ଆଉ ହଁ, ସବୁବେଳେ ଟିକେ ତଳକୁ ଅନେଇକି ଚାଲୁଥିବେ, କାରଣ ସାପ ଏଠି ବହୁତ ଅଛନ୍ତି। କାରଣ ଯେତେ ସବୁ ନାଗ ସାପ, ତମ୍ପ ସାପ ସବୁ ଆମର ଇଆଡ଼େ ଛଡ଼ା ହୁଅନ୍ତି। ମୋତେ ଯେମିତି ଲାଗୁଛି ମୁଁ ବାଟ ଭୁଲିଗଲି, ମୋତେ ସେମିତି ଫିଲ୍ ହେଉଛି। ବହୁତ ଥକିଗଲାଣି ମୁଁ ଚାଲି ଚାଲି। ତଥାପି ଆମେ ଜଙ୍ଗଲ ମଝିରେ ରହିହେବନି, କାରଣ ଯେଉଁ ଯେଉଁ ସମୟ ବିତୁଛି ନା, ତ ମୋତେ ବହୁତ ବହୁତ ଜୋରସେ ଡର ଲାଗୁଛି। ବାଟ ଜମା ବି ମିଳୁନି। ତାପରେ ଆ ଭିତରେ ଜଙ୍ଗଲର ଡର।
ତଥାପି ଆଗକୁ ଯିବା, ଦେଖିବା। ଦେଖନ୍ତୁ ଆଜ୍ଞା, ଦେଖୁଛନ୍ତି ହରିଣର ପାଦ ଚିହ୍ନ ଏସବୁ। ଦେଖନ୍ତୁ ହରିଣର, ଏଇସବୁ ହରିଣ, ଏସବୁ ଆଜି ସକାଳର ପାଦ ଚିହ୍ନ ହେଇଛି, ଯେଉଁ ବର୍ଷା ହେଇଥିଲା। ଚାରିଆଡ଼େ ଦେଖିବେ ହରିଣର ପାଦ ଚିହ୍ନ ପୁରା। ଦେଖନ୍ତୁ କେତେ ବଡ଼ ଗୋଟେ ଟୁବ ଟାଇପ୍ର ଏଇ ଜଙ୍ଗଲ ମଝିରେ ପାଣି। ଏଇଟା ବୋଧେ ହରିଣମାନଙ୍କ ପାଇଁ ପିଇବା ପାଇଁ ହେଇଛି। ଏଇଟା ଗୋଟେ କେତେ ବଡ଼ ବାଲି। ଆଉ ଉପରକୁ ଯିବା, ଆଉ ଉପରେ ଥାଇକିରି ଭିଉଟା ଦେଖନ୍ତୁ। ବାଟ ଜମା ସରୁନି। ଲାଗିଲା ଏଇଠି ପାଖରେ, ମୋତେ ଲାଗିଲା ଯେମିତିକି ଏଇଠି ସମୁଦ୍ର ଅଛି, ଏଇ ପାଖରେ ପାଖରେ ପାଖରେ। ହେଲେ ସେ ବାଟ ଜମା ସରୁନି, ଟିକେ ଶୋଷ ଲାଗେ। ଆଉ ଗୋଟେ କଥା ମନେ ରଖନ୍ତୁ, ଆ ଭିତରୁ ଯେତେବେଳେ ଆସିବେ, ପାଣି କିଛି ଆଣନ୍ତୁ ନ ଆଣନ୍ତୁ, ପାଣି ନିହାତି ସାଙ୍ଗରେ ଆଣିକି ଆସିବେ। ଆଉ ଯଦି ପାରିବେ କିଛି ଖାଇବା ଜିନିଷ ଆଣିକି ଆସିବେ, କାହିଁକି ନା ଭିତରେ ପାଣିର କୌଣସି ବ୍ୟବସ୍ଥା ନାହିଁ। ଯଦି ବି ପାଣି ଅଭାବରେ କାହାର କିଛି ହେଇଗଲା, ତାହେଲେ ଆପଣ ପାଣି ପର୍ଯ୍ୟନ୍ତ ବି ତାକୁ ପହଞ୍ଚାଇ ପାରିବେନି। ତ ସାଙ୍ଗମାନେ, କିଛି ବାଟ ଆସିବା ପରେ ମୋତେ ଗୋଟେ ଘର ଦେଖାଗଲା। ସାଙ୍ଗମାନେ, ମୁଁ ପୁରା ବାହାରିଗଲି ପୁରା ବାହାରକୁ ଜଙ୍ଗଲର। ନୋଳିଆ ବସ୍ତି ପାଖରେ ବସିଲି। ଦେଖନ୍ତୁ, ଇଏ ହେଉଛି ସେ ନୋଳିଆ ବସ୍ତିରେ ଥିବା ଆମର ଯେଉଁ କୋଣାର୍କ ପାଖରେ ଯେଉଁ ଅଛି ଚନ୍ଦ୍ରଭାଗା ପାଖରେ ସ୍କୁଲଟେ, ଛୋଟ ସ୍କୁଲଟେ ଏଇଠି ଅଛି। ଆଉ ମୁଁ ସେ ପଡ଼ିଆ ଭିତରେ ଅଛି, ଖାଲି ବାଟ ଖୋଜୁଛି, ବାଟ କେଉଁ ପଟେ ସେଇଟା ଖୋଜୁଛି। ଆମର ଏଇଠି ବ୍ଲଗିଂ ସରିଗଲା। ନେକ୍ସଟ ଟାଇମ୍ ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆପଣ ଦେଖିପାରୁଥିବେ, ମୋ ଭାଇ ଅଲରେଡ଼ି ଆସି ତା ଜାଗାରେ ଛିଡ଼ା ହେଇଯାଇଛି। ହଁ, ବ୍ଲଗ୍ ଏଇଠି ସରିଲା। ଟିକେ ହାଇ କରିଦେ।
କେମିତି ଲାଗିଲା ତା ଭିତରେ?
ଭାଇ, ଭୟଙ୍କର ପୁରା।